ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ମୁଁ ଭୋରୁ ତ ଉଠିଗଲିଣି, ମାନେ ଯେହେତୁ ଶୀତ ଦିନ ମୁଁ 6ଟା ବେଳେ ଉଠେ, ଆଉ ଖରାଦିନେ ଆଉ ଅଲଗା ଦିନେ ମୁଁ 5ଟା ବେଳେ ଉଠିଯାଏ, ଯେହେତୁ ଶୀତ ଟିକେ ଥଣ୍ଡା ପଡ଼ୁଛି। ଆଉ ମୋତେ ଲାଗୁଛି କି ମୋ ଦେହ ଖରାପ ପରେ ପରେ, ମାନେ ଅପରେସନ୍ ପରେ ପରେ ମୋତେ ଲାଗୁଛି ମୋତେ ଟିକେ ୱିକ୍ ଲାଗୁଛି ଉଠିବା ପାଇଁ, ଆଉ ଏତେ ଆକ୍ଟିଭ୍ ଲାଗୁନି। ଆଉ ସେଥିପାଇଁ ମୁଁ ଟିକେ 6ଟା ବେଳେ ଉଠୁଛି। ଆଉ ଆଜି ଯେହେତୁ ଗୁରୁବାର, ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, ମାନେ 5:30 ବେଳେ ଉଠି ଯାଇଥିଲି। ଉଠିକି ମୁଁ ସବୁ ନିତ୍ୟକର୍ମ କରିସାରିଛି। ତାପରେ ମୁଁ ଏକା ଗାଧେଇ ପାଧେଇକି ଆସିଲି। ଯେମିତି ଦେଖିଥିଲି କି ମୁଁ କେବେ ନାଇଟ୍ରେ ନାଇଟି ପିନ୍ଧିଲା ବେଳେ ମୋତେ ସୁଟ୍ କରିବାକୁ ଭଲ ଲାଗେନି, ଭିଡ଼ିଓ ସୁଟ୍ କରିବାକୁ ଭଲ ଲାଗେନି। ତ ମୁଁ ଗାଧେଇ ପାଧେଇକି ଆସିଲି ଆଉ ଡ୍ରେସ୍ ପିନ୍ଧିକି ମୁଁ ମୋର ଆଜି ମୁଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଯେମିତିକି ମୋତେ ଗୁରୁବାର ଆଉ ପ୍ରତ୍ୟେକ ବାର ମୁଁ ସେଇ ସେଇ କଲର୍ ପିନ୍ଧିବାକୁ ଚେଷ୍ଟା କରେ, ଯେଉଁ ଯେଉଁ କଲର୍ ମୋ ପାଖରେ ଥାଏ। ମାନେ ଧର ସୋମବାର ଯେମିତି ଧଳା ପିନ୍ଧିବା କଥା, ଆଉ ମଙ୍ଗଳବାର ନାଲି ପିନ୍ଧିବା କଥା, ବୁଧବାର ଗ୍ରୀନ୍ ପିନ୍ଧିବା କଥା, ଆଉ ଗୁରୁବାର ୟେଲୋ ପିନ୍ଧିବା କଥା। କିନ୍ତୁ ମାର୍ଗଶିର ମାସ ବହିରେ ଲେଖା ହେଇଛି ଧଳା ପିନ୍ଧିବାକୁ, କିନ୍ତୁ ମୋତେ ୟେଲୋ ବି ବହୁତ ଭଲ ଲାଗେ ଆଉ ଧଳା ବି ଭଲ ଲାଗେ। ମୁଁ ମଣ୍ଡେ ଧଳା ପିନ୍ଧେ ଯେହେତୁ, କିନ୍ତୁ ମାର୍ଗଶିର ମାସ ଗୁରୁବାରରେ ବେଳେବେଳେ ଧଳା ପିନ୍ଧେ, ବେଳେବେଳେ ହଳଦିଆ ବି ପିନ୍ଧେ। ତ ମୋତେ ଟିକେ କଲର୍ ଏମିତି ମାନେ ବିଭିନ୍ନ କଲର୍ର ଡ୍ରେସ୍ ଏମିତି ହିଁ ପିନ୍ଧିବାକୁ ଭଲ ଲାଗେ ବାର ଅନୁଯାୟୀ। ଆଉ ଯେମିତିକି ଆଜି ମୁଁ ହଳଦିଆ ପିନ୍ଧିଛି। ଆଉ ଚାଲନ୍ତୁ, ଏବେ ମୁଁ ଗାଧେଇକି ଆସିବି। ମୋ ମୁହଁରେ କିଛି ଲଗେଇନି, ତେଣୁକରି ମୁଁ ଟିକେ ମୁହଁରେ କିଛି ଲଗେଇବି। ଯେଉଁ ଯେଉଁ କ୍ରିମ୍ ଗୁଡ଼ା ଲଗାଏ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଯାହା ଯାହା ଲଗାଏ ମୁହଁରେ, ମୁଁ କିଛି ପାଉଡ଼ର ଫାଉଡ଼ର ଲଗାଏନି, କେବଳ ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଲଗାଏ। ଆଉ ମୋତେ ଟିକେ ମେକଅପ୍ ହେବାକୁ କମ୍ ଭଲ ଲାଗେ, ବେଶୀ ଭଲ ଲାଗେନି। ଯେହେତୁ ମୁଁ ଭିଡ଼ିଓ ଏବେ ଏବେ କରୁଛି, ଟିକେ ଟିକେ ମେକଅପ୍ କରୁଛି, କିନ୍ତୁ ମୋତେ ମେକଅପ୍ ସ୍ପେଶାଲି ଭଲ ଲାଗେନି। ଆଉ ମୁଁ ନ୍ୟାଚୁରାଲ୍ ରହିବାକୁ ପସନ୍ଦ କରେ, ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବାକୁ ଭଲ ପାଏ। ମୁଁ ବିଶ୍ୱାସ କରେ କି ଆମ ସୁନ୍ଦରତା ଆମ ଭିତରେ ଅଛି, ତେଣୁକରି ଚାଲନ୍ତୁ, ଏବେ ମୁଁ ଦିନସାରା କ'ଣ କ'ଣ କଲି। ଏବେ ମୁଁ ଯିବି, ପୂଜା କରିବି ଆଉ ସୂର୍ଯ୍ୟଙ୍କୁ ପାଣି ଦିଏ, ଯେମିତିକି ତୁଳସୀ ଗଛରେ ପାଣି ଦିଏ, ସୂର୍ଯ୍ୟଙ୍କୁ ପାଣି ଦିଏ। ବାସ୍, ଚାଲନ୍ତୁ ଟିକେ ମୁଁ ସିନ୍ଦୁର ଫିନ୍ଦୁର ଲଗେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇ ସିରମ୍ଟା ୟୁଜ୍ କରେ ମୁହଁରେ। ଆଉ ଚାଲନ୍ତୁ, ମୁଁ ଗୋଟେ ଡ୍ରପ୍ ସିରମ୍ ନେବି ଆଉ ଆକୁ ଭଲ ଭାବରେ ମୋ ମୁହଁରେ ଲଗେଇଦେଲି। ଏବେ ସିନ୍ଦୁର ଲଗେଇଦେବି। ମୋ ମାଉସୀ ମୋତେ ଗୋଟେ ଝିଙ୍କ କାଠି ଦେଇଥିଲା ସିନ୍ଦୁର ଲଗେଇବା ପାଇଁ, ସେଇଟା ମୁଁ କେଉଁଠି ରଖିଦେଇଛି, ମୁଁ ପାଉନି। ତେଣୁକରି ମୁଁ ଏବେ ଜଷ୍ଟ ଯେଉଁ କାଠି ମିଳେ ମୁଁ ସେଥିରେ ଲଗେଇ ଦେଉଛି, ଯେମିତି ଆମ ଡିଆସିଲ୍ କାଠିରେ। ଆକ୍ଚୁଆଲି ଆମେ ଯେଉଁ ସିନ୍ଦୁର ଲଗେଇବାର ମେଥଡ଼ ଅଛି ନା, ମୁଁ ମୋ ଯେଉଁ ସାଙ୍ଗମାନେ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ କହୁଛି, ଯେଉଁମାନେ ବାହା ହେଇଛନ୍ତି, ବିବାହିତାମାନେ, ସେମାନେ କ'ଣ କରନ୍ତି ନା, ସିନ୍ଦୁରଟାକୁ ଏମିତି ଲଗାଇବା ଉଚିତ କି ଯେମିତି ଫାଷ୍ଟ ତା ମଥାରେ ଲଗେଇବା, ତାପରେ ଏଠି ଲଗେଇବା। ଆମେ ଆଜିକାଲି ବିନ୍ଦି ଲଗାଉଛୁ, ତେଣୁକରି ବିନ୍ଦି ଲଗେଇବା ଆଗରୁ ଆଗ ଏଇଠି ଟିକେ ସିନ୍ଦୁର ଲଗାନ୍ତୁ, ତାପରେ ବିନ୍ଦି ଲଗାନ୍ତୁ, ତାପରେ ଦୁଇ କାନରେ, ଆଉ ତାପରେ ବେକରେ, ଆଉ ଏଠି ଆମର ଯେଉଁଠି ଶଙ୍ଖା ପିନ୍ଧୁ ସେଠି, ଏଇ ଭାବରେ ସିନ୍ଦୁର ଲଗାଇବା ଉଚିତ। ମୁଁ ଏଇ ଭାବରେ ଲଗାଏ, ତେଣୁ ଆପଣଙ୍କୁ ବି ସେଇ ଭାବରେ ଲଗାଇବା ପାଇଁ ମୁଁ କହୁଛି। ଆପଣ ଯେଉଁମାନେ ଜାଣିନଥିବେ ସେମାନେ ଲଗାଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ଘରକୁ ଆସିଲି ଆଉ ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବା ଆଗରୁ ମୁଁ ଆଗ ସୂର୍ଯ୍ୟଙ୍କ ପୂଜା କରେ ଆଉ ତୁଳସୀ ଚଉରା ପୂଜା କରେ। ଚାଲନ୍ତୁ, ମୁଁ ତମ୍ବା ନୋଟାରେ କିଛି ମାନେ ସିନ୍ଦୁର ଆଉ ଟିକେ ଚାଉଳ ଆଉ ଟିକେ ଗୁଡ଼ ଦେଇକିରି ପୂଜା କରେ ସୂର୍ଯ୍ୟଙ୍କୁ। ତାପରେ ମୁଁ ମା ବୃନ୍ଦାବତୀଙ୍କୁ ପୂଜା କରିବି। ଚାଲନ୍ତୁ, କେମିତି ଭାବରେ ପୂଜା କଲି। ଆଉ ଫୁଲ ତ କେବେ ବି ଅଗାଧୁଆ ମାନେ ଗାଧୋଇ ସାରିକି ତୋଳାଯାଏନି, ତେଣୁକରି ମୁଁ ଅଗାଧୁଆ ତୋଳି ଦେଇଥିଲି, ଆପଣମାନଙ୍କୁ ଫୁଲ ତୋଳା ଦେଖେଇ ନଥିଲି। ଆଉ ଚାଲନ୍ତୁ, ଏବେ ମୁଁ ତୁଳସୀ ଚଉରା ପୂଜା କରିବି, ତାପରେ ଠାକୁରଙ୍କୁ ପୂଜା କରିବି। ତାପରେ ଆଗକୁ ଆଗକୁ କ'ଣ କଲି ନିଶ୍ଚୟ ଦେଖିବେ ଆପଣମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚଉରା ପୂଜା କରିକି ଆସିଲି। ମୁଁ ଏହିପରି ଭାବରେ ଚଉରା ପୂଜା କରେ, ତାପରେ ଠାକୁରଙ୍କୁ ପୂଜା କରେ। ଆଉ କେମିତି ଲାଗିବ ଆମ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବୁନି କେବେ ବି। ଆଉ ଚାଲନ୍ତୁ, ଏବେ ମୁଁ ପୂଜା କରିବି, ତାପରେ ଜଳଖିଆ ତିଆରି କରିବି, ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଯେତିକି ଫୁଲ ମୁଁ ଆଜି ଆଣିଛି ସବୁଯାକ ମୋ ବାଡ଼ିରେ ହିଁ ହେଇଥିଲା। ମୁଁ ଛାତ ଉପରେ ଲଗେଇଛି ଯେଉଁ ଗଛ, ଦୁର୍ଲଭା, ଦୁବ, ଆଉ ଏଇଟା ହେଉଛି ଜୁଇ ଫୁଲ, ଆଉ ଗେଣ୍ଡୁ ଫୁଲ, ଆଉ ମନ୍ଦାର ଫୁଲ, ଆଉ ଇଏ ହେଉଛନ୍ତି ସାଇବାବାଙ୍କୁ ଦେବା ପାଇଁ ମୁଁ ଗୋଲାପ ଫୁଲ ଆଣିଛି। ମୁଁ ସାଇବାବାଙ୍କୁ ବହୁତ ମାନେ, ଯେମିତି ଆପଣମାନଙ୍କୁ କହିଛି, ମୁଁ ସବୁ ଠାକୁରଙ୍କୁ ମାନେ, ଜୟ ଜଗନ୍ନାଥଙ୍କୁ ବି ମାନେ, କିନ୍ତୁ ସମସ୍ତଙ୍କ ଭିତରେ ମୁଁ ଜଣଙ୍କୁ ହିଁ ମାନେ, ସେ ହେଉଛନ୍ତି ସାଇବାବା, ଯିଏ ଆମର ସବୁ ଦୁଃଖ ବୁଝନ୍ତି। ଆଉ ଆଜି ତାଙ୍କ ଦିନ ଯେହେତୁ ମୁଁ ସବୁ ସଜାଡ଼ି ଦେଇଛି। ଆଉ ମୁଁ ଭୋଗ ନେଇନି, ମୁଁ ଚିନି ଭୋଗ କରିବି। ଆଉ ଚିନି ମାନେ ଯେଉଁ ବଡ଼ ବଡ଼ ଦାନା ଚିନି ଆସେ ଠାକୁରଙ୍କ ପାଇଁ, ସେଇଟା ମୁଁ ଆଜି ପ୍ରସାଦ ଲଗେଇବି। ମୁଁ ଗୁରୁବାର କଦଳୀ ଭୋଗ କରେ, ଯେହେତୁ ଆଜି କଦଳୀ ସରିଯାଇଛି, ତେଣୁକରି ମୁଁ ଆଜି ଚିନି ଭୋଗ ଲଗେଇବି। ଚାଲନ୍ତୁ, ଏବେ ମୁଁ ଥୋଇଦେବି।
ଖାଇଦିଅ, ଥଣ୍ଡା ହେଇଯିବ।
ବାବା ଦାନ୍ତ ଯୋଉ ଦାନ୍ତ ସାରିଲାଣି, ବାବାଙ୍କୁ ଖାଇବା ଦେଇଦେବା। ତୁ ଭଲ ଖାଇନି ତ?
ଆସ, ମୋ ଚୁଟିରେ ଟିକେ ତେଲ ଲଗେଇଦେବୁ ତ।
ଗୁରୁବାର ଲଗାନ୍ତିନି, କାଲି ଲଗେଇବୁ।
ଓହୋ, ଓକେ, ଫାଇନ୍।
କାଲି ଲଗେଇବୁ, ଲଗେଇଦେବି।
ହଉ।
ପୂଜା ସାରି ସାରିଲିଣି ଏବେ ଦେଖନ୍ତୁ। ଚାଲନ୍ତୁ, ମୁଁ ଟିକେ ଜଳଖିଆ ଖାଇବି, ତାପରେ ମୁଁ ଆଉ କ'ଣ କ'ଣ ସବୁ କରିବି ଆପଣଙ୍କ ସାଙ୍ଗେ ସେୟାର କରିବି। ସାଙ୍ଗମାନେ, ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ମୋ ଝିଅ ଆଜି ଇଟିଲି ଆଣିଥିଲା କିଣିକିରି ଆଉ 2ଟା ବରା, ଟିକେ ତରକାରୀ ପକେଇକି ମୁଁ ଏବେ ଖାଇବି। ତୁ ଭଲରେ ଖାଇଛୁ ତ? ଦେଖନ୍ତୁ, ସବୁ ମୁଁ ମିକ୍ସ କରିଦେଲି। ମୋତେ ବେଳେବେଳେ ବ୍ରେକଫାଷ୍ଟଟା ଟିକେ ବାହାରୁ ଖାଇବାକୁ ଭଲ ଲାଗେ। ଟିକେ ସଲ୍ଟ ପକେଇବା। ମୋତେ ଟିକେ ବ୍ରେକଫାଷ୍ଟଟା ବେଳେବେଳେ ବାହାରୁ ଖାଇବାକୁ ଭଲ ଲାଗେ। ଆଉ ହଁ, ମୋତେ ବହୁତ ଭଲ ଲାଗେ ବରା ତରକାରୀ। ତରକାରୀ ଏତେ ଭଲ ଲାଗେନି, କିନ୍ତୁ ବରାଟା ମୋତେ ମୋ ଫେଭରାଇଟ୍। ଆଉ ଆଳୁଚପ୍, ସିଙ୍ଗଡ଼ା ଭଲ ପାଏନି ଏତେ ଖାଇବାକୁ, ଇଟଲି ବି ଏତେ ଭଲ ପାଏନି, ବରା ବହୁତ ଭଲ ପାଏ ଆଉ ପକୁଡ଼ି ଭଲ ପାଏ। ମୋ ବ୍ରେକଫାଷ୍ଟରେ ଏଇସବୁ ଜିନିଷ ହେଲେ ମୋ ମନ ଖୁସି। ମୁଁ ଛଣାଛଣି ବହୁତ ହି ଭଲ ପାଏ। ବହୁତ ଟେଷ୍ଟ ଅଛି। ଆଉ ଯେଉଁଠୁ ଆଣେ ମୋ ଝିଅ ବହୁତ ଟେଷ୍ଟି ଆଣେ। ସେ ବହୁତ ଭଲ ମାନେ ତିଆରି କରନ୍ତି। ମୁଁ ତାଙ୍କୁ ଥରେ ଆପଣଙ୍କୁ ଭିଡ଼ିଓରେ ଆଣିବି ନିଶ୍ଚୟ। ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ମାର୍କେଟ ଯିବି, ମାର୍କେଟରୁ ପରିବା ଆଣିବି। ଆଜି କ'ଣ କ'ଣ ମୁଁ ରେଗୁଲାର ମୁଁ ନିଜେ ଯାଏ ମାର୍କେଟିଂ କରିବାକୁ, ଆଉ ଯାହା ଯାହା ସବୁ ମୁଁ ପରିବା ଆଣେ ସେଇ ସେଇ ରୋଷେଇ କରେ ଡେଲି। ମୋର ପାଖରେ ତ ମାର୍କେଟ, ତେଣୁକରି ମୁଁ ଆଉ କିଛି ଜିନିଷ ଆଣିକି ରଖେନି। ସେ ଅନୁସାରେ ମୁଁ ଆଜି ଯାହା ଆଜି ମୁଁ ନେଇକି ଆସିବି ସେଇଟା ହିଁ କରିବି। ଚାଲନ୍ତୁ ଦେଖିବା, ଏବେ ମୁଁ ଟିକେ ମାର୍କେଟ ଯିବା। ଚାଲ, ଟିକେ ପାଣି ପିଇନି, ପାଣି ପିଇଦେବି। ସାଙ୍ଗେ ସାଙ୍ଗେ ତ କୁହନ୍ତି ପାଣି ପିଅନ୍ତିନି ବୋଲି, ମାନେ ଇଏ କରିକି ଛଣାଛଣି ଜିନିଷ ଖାଇକି ପାଣି ପିଅନ୍ତିନି ବୋଲି, କିନ୍ତୁ ମୋତେ ଟିକେ ଶୋଷ ଲାଗୁଛି। ଆଉ ଟିକେ ପାଣି ପିଇଦେବା, ତାପରେ ଯିବା ପଛରେ ଭଲ ଭାବରେ ପାଣି ପିଇବି। ଚାଲନ୍ତୁ ଏବେ। କିନ୍ତୁ ଏଇ ଭାଇଙ୍କଠୁ ମୁଁ ସବୁବେଳେ ପରିବା ନିଏ ଆଉ ବିଭିନ୍ନ ଭେରାଇଟିର ପରିବା ସେ ଆଣନ୍ତି, ଆଉ ଆଜି ବି ଆଣିଛନ୍ତି। କ'ଣ ନାହିଁ ବୋଲି ନାହିଁ, ସବୁ ଅଛି। ଦେଖନ୍ତୁ ଆଜି କ'ଣ କ'ଣ ସବୁ ପରିବା ଆଣିଲି କିଣିକିରି। ଯେମିତିକି ଶାଗ, ମୁଁ ଶାଗ 3 ବିଡ଼ା ଆଣିଛି। ସେ କହିଲେ କି ଶାଗ କୋଶଳା ଶାଗ 3 ବିଡ଼ାକୁ 20 ଟଙ୍କା ଆଉ ମେଥି ଶାଗ ବି 3 ବିଡ଼ାକୁ 20 ଟଙ୍କା। ତେଣୁକରି ମୁଁ କ'ଣ କଲି, 2ଟା ମେଥି ଶାଗ ଆଉ ଗୋଟେ କୋଶଳା ଶାଗ ନେଇ ଆସିଲି। ଆଉ ମୋ ପାଖରେ ତ ବାଇଗଣ ଅଛି। ଆଜି ମୁଁ କୋବି 100 ଟଙ୍କାରେ 6ଟା ଦେଲା, ତେଣୁକରି ମୁଁ କହିଲି କୋବି ଦେଇଦେ। ଆଉ ଆଣିଲି ରସୁଣ, କିଛି ରସୁଣ ଆଣିଛି, ମୋ ପାଖରେ ରସୁଣ ସରିଯାଇଥିଲା। ମୋ ପାଖରେ ଆଉ ଯାହା ପରିବା ଅଛି ମୁଁ ତାକୁ ଡାଲମା କରିଦେବି ଆଜି, ଯେହେତୁ ଗୁରୁବାର। ତାପରେ କୋବି ଫୋବି ଭାଜିଦେବା, ପାମ୍ପଡ଼ ଫାମ୍ପଡ଼ ଭାଜିଦେବା। ଗୁରୁବାର ଆଜି ଅରୁଆ ଭାତ କରିଦେବା ଟିକେ। ଅଟା ବି ଅଛି, ମୁଁ ରୁଟି ବି କରିପାରିବି, ଦେଖିବା ପଚାରିକି ଯାହା କରିବି। ଡାଲମାଟା ତ ନିହାତି କରିବି। କାଲି ଆମେ ଗୋଟେ ଭୋଜିକୁ ଯାଇଥିଲୁ, ବହୁତ ହି ରିଚ୍ ଫୁଡ଼୍ ଖାଇଦେଇଛୁ, ତେଣୁକରି ଆଜି ଟିକେ ବାଲାନ୍ସ ପାଇଁ ଆମେ ଟିକେ ଲାଇଟ୍ ଫୁଡ଼୍ ଖାଇବା କଥା। ତେଣୁକରି ଡାଲମା କରିଦେଲେ ସବୁଠୁ ବେଷ୍ଟ। ଦେଖନ୍ତୁ 6ଟା କୋବି। ଆପଣମାନଙ୍କ ଏରିଆରେ କେମିତି କ'ଣ କୋବି ମିଳୁଛି ମୁଁ ଜାଣିନି। ଆମ କଟକରେ, ମାନେ ଆମ ଘର ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଅଛି, କୃଷକ ବଜାର କି ଛତ୍ର ବଜାର ତ ନିଶ୍ଚୟ ଟିକେ କମ୍ ପଡ଼ିବ, କିନ୍ତୁ ଯେହେତୁ ଆମ ଘର ପାଖରେ ସେମାନେ ଆଣି ବିକୁଛନ୍ତି ତ କିଛିଟା ଟିକେ ତାଙ୍କ ଲାଭ ରହିବ ନିଶ୍ଚୟ। ଲାଭ ରଖିକି ବିକ୍ରି କରିବା କଥା, ଏତେ କଷ୍ଟ କରୁଛନ୍ତି ସେମାନେ। ଦେଖନ୍ତୁ ମୁଁ 6ଟା କୋବି ଆଣିଛି। କୋବିଟା ରହିଲେ ଘରେ ଭଲ, କୋବି ପକୋଡ଼ା ବି ଆମେ କରିକି 4ଟା ବେଳେ ଖାଇପାରିବା, କିଛି ବି କରିପାରିବା। ତେଣୁକରି ମୁଁ ଭାବେ କି ଏମିତି କୋବି ନେଇ, ଶୀତ ଦିନ ଯେହେତୁ ଏମିତି ସବୁ ପରିବା ମିଳୁଛି, ମୁଁ ନେଇ ଆସିଛି। ଏଇସବୁ ପରିବା ମୁଁ ଯାହା କରିବି ଆପଣଙ୍କୁ ସବୁ ଦେଖେଇବି। ଡାଲମା ତ କରିବି ନିଶ୍ଚୟ, କୋବି ଭାଜିବି, ତା ସାଙ୍ଗରେ ବିନ୍ସ ଅଛି, ଯାହା ଯାହା ପରିବା ଅଛି ମୋ ପାଖରେ ଦେଖେଇ ଦିଅନ୍ତୁ।
ଅଧାକୁ ଅଧା।
।
ସାଇରାମ ପଣ୍ଡିତଜୀ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାବାଙ୍କ ମନ୍ଦିରରୁ ଆସିଲି। ଆସିକି ମୁଁ ଏଠିକି ଥକ୍କା ମାରିକି ବସି ପଡ଼ିଛି, କାହିଁକି ନା ଟିକେ ଚାଲି ଚାଲି ଆସିଲି, ଥକ୍କା ଲାଗୁଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ବାବାଙ୍କ ମନ୍ଦିର ଗଲେ କି ଯେକୌଣସି ମନ୍ଦିର ଗଲେ ବହୁତ ହି ଶାନ୍ତି ଲାଗେ। ଆଉ ଏଇଟା ହେଉଛି ମୋର ଆକ୍ଚୁଆଲି ଲିଜର୍ ଟାଇମ୍ରେ ମୁଁ ଏଇଠି ହିଁ ବସେ। ମୋତେ ବହୁତ ହି ଭଲ ଲାଗେ ଏଇଠି ବସିବାକୁ। ମୁଁ ପେପର୍ ପଢ଼େ, ମ୍ୟାଗାଜିନ୍ ପଢ଼େ, ସବୁ ଜିନିଷ। ମୁଁ ରୋଷେଇ ସରିଲା ପରେ, ମୋ କାମ ସରିଲା ପରେ ମୁଁ ଏଇଠି ବସେ। ଆଉ ଟିକେ ଖରା ଆସେ, ତେଣୁ ମୋତେ ଭଲ ଲାଗେ। ଆଉ ସନ୍ଧ୍ୟାବେଳେ ବି ମୁଁ ଏଇଠି ବସେ। ଯେତେବେଳେ ଖରା ଦିନ ପବନ ଦିଏ, ମୁଁ ଏଇଠି ହିଁ ବସେ। ମୋତେ ବହୁତ ହି ଭଲ ଲାଗେ, ମୋ ଫେଭରେଟ୍ ଜାଗା ଏଇଟା। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରିବି। ରୋଷେଇ ତ ମୁଁ କରିନି, ରୋଷେଇ କଲେ ଆପଣଙ୍କ ସାଙ୍ଗରେ ସେୟାର କରିବି, କାରଣ ମୋତେ ଜଲ୍ଦି ରୋଷେଇ କରିବିନି, ଟିକେ ଥଣ୍ଡା ହେଇଯିବ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆଉ ଆମେ ସାଙ୍ଗେ ସାଙ୍ଗେ ଖାଉ। ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖିବା। ମୋର ସାନ ଭାଇ ଆସିଥିଲା ସୁନାବେଡ଼ାରୁ, ଯେମିତିକି ତାର ଗୋଟେ ବାହାଘର ଥିଲା। ଆଉ ସାନ ଭାଇ, ଭାଉଜ ଆଉ ତା ପୁଅ ଝିଅ ସମସ୍ତେ ଆସିଥିଲେ ମୋ ଘରକୁ। ଆଉ ଆମେ ସବୁ ମିଶିକି ଟିକେ ମଜା କଲୁ। ଆଉ ଯେହେତୁ ବହୁତ ଦିନ ପରେ ଆସିଥିଲେ, ଆପଣମାନେ ତ ଜାଣିଛନ୍ତି ଆମେ କେବେ ଯାଇଥିଲୁ ଦେଖା ହେଇଥିଲା, ତାପରଠୁ ଆଉ ଦେଖା ନଥିଲା। ସେମାନେ ଆସିଲେ ଏଠୁ ଆମକୁ ବହୁତ ଭଲ ଲାଗିଲା ଯେ ଚୁଇଁ ବି ଝିଅ ବି ଆସିଛି। ଆଉ ମୋତେ ବହୁତ ଭଲ ଲାଗିଲା, ସମସ୍ତେ ଆସିଲେ, ଆମେ ଏକାଠି ହେଲୁ ଟିକେ। ଆଉ ବେଳେବେଳେ ଏମିତି ଏକାଠି ହେଲେ ବହୁତ ହି ଭଲ ଲାଗେ, ଭାଇ ଭଉଣୀ ମିଶିକି ଏକାଠି ହେଲେ। ଆଉ ଇଏ ଖୁସି ଅଲଗା ପ୍ରକାର ଗୋଟେ ଭଲ ଲାଗିଲା। ଦେଖନ୍ତୁ ତା ଝିଅକୁ, ବଡ଼ ହେଇଗଲାଣି, ଛୋଟ ଥିଲା। କ'ଣ ଟିକିଲି ଫିକିଲି ସବୁ ମୋର କାଢ଼ିକି ଲଗାଉଛି। ଝିଅ ପିଲାଙ୍କର ଯେଉଁ ସବୁ ଜିନିଷ ଦରକାର, ତାକୁ ବି ସେମିତି ସବୁ ଜିନିଷ ଦରକାର। ଆଉ ଆମେ ସବୁ ବସି ଗପୁଛୁ, ଭାଇ, ଭାଉଜ, ମୁଁ, ଆମ ହଜବେଣ୍ଡ ବି ସବୁ ମିଶିକି କଥା ହେଉଛୁ, ତା ସାଙ୍ଗେ ଟିକେ ଲାଗୁଛୁ। ଏମିତି ଆମ କାଲି ମୋ ଦିନଟା ଯାଇଛି, ବହୁତ ଭଲ ଲାଗିଲା ମୋତେ। ସେମାନେ କାଲି ପଳେଇବେ, ତେଣୁକରି ଆସିଥିଲେ ମୋତେ ଦେଖା କରିବାକୁ। ଆମେ ଏମିତି ବହୁତ ବଢ଼ିଆ ମଜା କଲୁ ସମସ୍ତେ ମିଶିକିରି। ଆଉ ମୋ ବଡ଼ ଭାଇ ତ ଆସିନଥିଲା, କାରଣ ସିଏ ତାର ମାନେ ଭାଉଜର ସ୍କୁଲ ଅଛି, ତେଣୁକରି ସିଏ ବ୍ୟସ୍ତ ଭିତରେ ଅଛି। ଆଉ ଆମେ ଯେ ଏଇଠି ସବୁ ଏକାଠି ହେଇକିରି ମଜା କରିଥିଲୁ। ଆଉ ଏମିତି ଆଉ ବାପା ବୋଉଙ୍କୁ ଟିକେ ଭଲ ଲାଗେ ସମସ୍ତେ ଆସିଲେ। ଆଉ ଏମିତି ସବୁ ମିଶିକି କଥା ହେଉଥିଲୁ, ବସି ଗପିଲୁ, ବିଭିନ୍ନ ପ୍ରକାର କଥାବାର୍ତ୍ତା ଆମର ଚାଲିଥିଲା, ଡିସ୍କସନ୍। ଦେଖନ୍ତୁ, ଆଉ ଯେହେତୁ ବାହାଘର ଥିଲା, ସେମାନେ ଏଇ ସମୟରେ ଆସନ୍ତିନି, କିନ୍ତୁ ଯେହେତୁ ମୋ ଭାଉଜର ମାଉସୀଙ୍କ ଝିଅର ବାହାଘର ଥିଲା, ତେଣୁକରି ସମସ୍ତେ ଆସିଥିଲେ ବାହାଘରକୁ। ଆଉ ବାହାଘର ଏନ୍ଜୟ କଲେ, କାରଣ ସେ ମାଉସୀ ତାଙ୍କୁ ଭଲ ବହୁତ କହିଥିଲେ କି ତୁମେ ଆସ, ଛୁଟି ନେଇକି ଆସ ବୋଲି, ତେଣୁକରି ଛୁଟି ନେଇକି ସେ ଆସିଥିଲା। ଆଉ ଏମିତି ସବୁ ବାହାଘର ଏନ୍ଜୟ କଲେ। ତାପରେ ତାଙ୍କ ଘରକୁ ଯାଇଥିଲା ଭାଉଜ। ଏମିତି ସବୁ ହେଇକି ତାପରେ ସେ କାଲି ଫେରି ଯାଉଛନ୍ତି। ଫେରିଯିବା ଆଗରୁ ସମସ୍ତଙ୍କ ଘର ଟିକେ ବୁଲିକି ଯିବ ବୋଲି ଭାବିଲା, ଆଉ ତେଣୁକରି ସମସ୍ତଙ୍କ ଘରକୁ ଯାଇଥିଲା। ଆଉ ତାଙ୍କ ଘରକୁ ବି ଯାଇଥିଲା। ତା ଭିତରେ ସବୁ ବୁଲାବୁଲି କରିକି ସେମାନେ କାଲି ରିଟର୍ଣ୍ଣ କରିଯାଉଛନ୍ତି। ତ ସେଥିପାଇଁ ଟିକେ ମନ ଦୁଃଖ ବି ଲାଗୁଛି। ଆଉ ଯେହେତୁ ଦେଖା ହେଲା, ସେଇଟା ବି ଗୋଟେ ଖୁସି। ଆଉ ସବୁଦିନ ତ ସେ ରହିପାରିବନି, ସେମାନେ ତ ସେଠି ଜବ୍ କରୁଛନ୍ତି, ଯିବାକୁ ପଡ଼ିବ। ଆଉ ଏମିତି ଆଉ ବାପା ମା' ବି ମୋର ସେଠି ରହନ୍ତି, ମଝିରେ ମଝିରେ ଆସନ୍ତି। ଆଉ ଏବେ ବାପା ମା' ଯଦି ବହୁତ ଶୀତ ପଡ଼ୁଛି କୋରାପୁଟ, ତେଣୁକରି ଯିବେନି, ଆଉ ପଛରେ ଯିବେ। ତେଣୁକରି ସେମାନେ କାଲି ଫେରିଯିବେ। ଏମିତି ଆଉ ସବୁ ଦେଖନ୍ତୁ, ମୋ ଝିଅ ଆସିଲା, ପୁଅ ବି ଆସିଲା, ସବୁ ମଜା କରୁଛନ୍ତି। ଏମିତି ଲାଇଫ୍କୁ ଏନ୍ଜୟ କରିବା କଥା, ସୁଖ ଶାନ୍ତିରେ ରହିବା କଥା। ସବୁ ଫ୍ୟାମିଲି ମାନେ ସବୁ ଫ୍ୟାମିଲିରେ ଏମିତି ସୁଖ ଶାନ୍ତି ରହିଲେ ଭଲ ଲାଗେ। ଭାଇ ଭଉଣୀ ଏକାଠି ହେଲେ ବହୁତ ଖୁସି ଲାଗେ। ଯେମିତିକି ମୁଁ ତ ବହୁତ ମାନେ ମୋତେ ବହୁତ ଭଲ ଲାଗେ ସମସ୍ତେ ଏକାଠି ହେଇକି ରହିଲେ। ମୋତେ ମଣିଷ ପ୍ରିୟ, ମୁଁ ବହୁତ ମଣିଷମାନଙ୍କୁ ଭଲ ପାଏ। ମୁଁ ସମସ୍ତେ ଆସିଯାଆନ୍ତି, ମୋତେ ମାନେ ବହୁତ ହି ଖୁସି ଲାଗେ ମୋର ସମସ୍ତେ ଏକାଠି ରହିଲେ, ଆଉ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ସେ ଗୋଟେ କ'ଣ କିଣିକି ଆଣିଛି, କାର୍ ଦେଖାଉଛି ସମସ୍ତଙ୍କୁ। ଭାଇର ପୁଅ, ତାକୁ କାର୍ ବହୁତ ଭଲ ଲାଗେ। ସେ ବିଭିନ୍ନ ପ୍ରକାର କାର୍ ତା ପାଖରେ ଅଛି, ବହୁତ କାର୍, ମାନେ ଗୋଟେ କାର୍ର ମାନେ ଗୋଟେ ଦୋକାନ କହିଲେ ସରିବନି, କାରଣ ତା ପାଖରେ ଏତେ କାର୍ ଅଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।